ଜୟ ଜଗନ୍ନାଥ। 2024 ମସିହା ଜୁଲାଇ ମାସ 22 ତାରିଖ ସୋମବାର, ଶ୍ରାବଣ ମାସ କୃଷ୍ଣପକ୍ଷ ପ୍ରତିପଦା। ପ୍ରତିପଦା ତିଥି ରହୁଛି ଦିନ 1ଟା ବାଜି 28 ମିନିଟ୍ ପର୍ଯ୍ୟନ୍ତ। ଶ୍ରବଣା ନକ୍ଷତ୍ର ରାତ୍ର 11ଟା ବାଜି 13 ମିନିଟ୍ ପର୍ଯ୍ୟନ୍ତ। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଉଛି ପ୍ରାତଃ 5ଟା ବାଜି 22 ମିନିଟ୍ 28 ସେକେଣ୍ଡରେ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଉଛି ସନ୍ଧ୍ୟା 6ଟା ବାଜି 23 ମିନିଟ୍ 24 ସେକେଣ୍ଡରେ। ବର୍ତ୍ତମାନ ଦେଖିବା ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ପୂର୍ବ ଦିଗରେ ଦିନ 1ଟା ବାଜି 28 ମିନିଟ୍ ପରେ ଉତ୍ତର ଦିଗରେ। ପାପସପ୍ତ ଓ ତିଥିଦୋଷ ହେତୁ ଯାତ୍ରାଦି ଶୁଭକର୍ମ ନିଷେଧ ଅଟେ। ଚନ୍ଦ୍ରଶୁଦ୍ଧି ରହିଛି ମେଷ ରାଶି, କର୍କଟ ରାଶି, ତୁଳା ରାଶି, ବିଛା ରାଶି, ମକର ରାଶି, କୁମ୍ଭ ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି। ଘାତଚନ୍ଦ୍ର ରହିଛି ସିଂହ ରାଶିର ଘାତଚନ୍ଦ୍ର। ଯେଉଁ ରାଶି ବ୍ୟକ୍ତିବିଶେଷଙ୍କର ଘାତଚନ୍ଦ୍ର ଥିବ, ମା ଭୁବନେଶ୍ୱରୀଙ୍କ ନିକଟରେ ଦୀପଟିଏ ଜାଳି ପ୍ରାର୍ଥନା କରିଦେବେ। ମା ଭୁବନେଶ୍ୱରୀ ଘାତଚନ୍ଦ୍ର ଦୋଷ ନିବାରଣ କରିଥାନ୍ତି। ନିଷିଦ୍ଧ ଖାଦ୍ୟରେ ରହିଛି ପାଣି କଖାରୁ। ଆପଣମାନେ ଜାଣିଥିବେ, ପ୍ରତିପଦା ତିଥିରେ ପାଣି କଖାରୁ ଭକ୍ଷଣ ନିଷେଧ ଅଟେ ଓ ଦିନ 1ଟା ବାଜି 28 ମିନିଟ୍ ପରେ ଯେହେତୁ ଦ୍ୱିତୀୟା ତିଥି ଲାଗିଯାଉଛି, ଏଣୁ ବୃହତି ବା ବୋଇତାଳୁ ବା ଯେଉଁ କଖାରୁ ମାଖନ ଯେଉଁ କହୁଛନ୍ତି, ତାହା ଭକ୍ଷଣ ନିଷେଧ ଅଟେ। ଦ୍ୱିତୀୟା ତିଥିରେ ବୋଇତାଳୁ ଭକ୍ଷଣ ନିଷେଧ ଅଟେ। ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ଏହି ମାସରେ 5ଟି ସୋମବାର ଆସିବ, ସେଥିମଧ୍ୟରୁ ଆଜି ହେଉଛି ପ୍ରଥମ ସୋମବାର। ବର୍ତ୍ତମାନ ଦେଖିବା ଆଜିର ଶୁଭ ବେଳା। ଅମୃତ ବେଳା ରହିଛି ସୂର୍ଯ୍ୟୋଦୟରୁ ଦିନ 7ଟା ମଧ୍ୟେ, 10ଟା 13ରୁ 12ଟା ବାଜି 37 ମିନିଟ୍ ମଧ୍ୟେ, ରାତ୍ରି 7ଟା ବାଜି 10 ମିନିଟ୍ରୁ 9ଟା ବାଜି 34 ମିନିଟ୍ ମଧ୍ୟେ, ରାତ୍ରି 11ଟା ବାଜି 58 ମିନିଟ୍ରୁ 3ଟା ବାଜି 10 ମିନିଟ୍ ପର୍ଯ୍ୟନ୍ତ। ଇଏ ଥିଲା ଅମୃତ ବେଳା, ଆଜିର ଅମୃତ ବେଳା। ମାହେନ୍ଦ୍ର ବେଳା ରହିଛି ଦିନ 3ଟା ବାଜି 1 ମିନିଟ୍ ସମୟରୁ 4ଟା ବାଜି 37 ମିନିଟ୍ ପର୍ଯ୍ୟନ୍ତ। ଇଏ ଥିଲା ମାହେନ୍ଦ୍ର ବେଳା। ବର୍ତ୍ତମାନ ଦେଖିବା ଅଶୁଭ ବେଳା। କାଳବେଳା ରହିଛି ଦିନ 7ଟା ସମୟରୁ 8ଟା ବାଜି 37 ମିନିଟ୍ ପର୍ଯ୍ୟନ୍ତ। ଆଉ ବାରବେଳା ରହିଛି ଦିନ 3ଟା ବାଜି 7 ମିନିଟ୍ରୁ 4ଟା ବାଜି 44 ମିନିଟ୍ ପର୍ଯ୍ୟନ୍ତ। କାଳରାତ୍ରି ରହିଛି ରାତ୍ରି 10ଟା ବାଜି 30 ମିନିଟ୍ରୁ 11ଟା ବାଜି 53 ମିନିଟ୍ ପର୍ଯ୍ୟନ୍ତ। ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ କିମ୍ବା ଜରୁରୀ କାର୍ଯ୍ୟ, ଯାତ୍ରା ଯାହା ବି କିଛି କରୁଛନ୍ତି, ତାହେଲେ କାଳବେଳା, ବାରବେଳା ଓ କାଳରାତ୍ରିର ସମୟଟାକୁ ବାଦ ଦେଇ ଅମୃତ ବେଳା ଓ ମାହେନ୍ଦ୍ର ବେଳାରେ କାର୍ଯ୍ୟଟି ଆରମ୍ଭ କରିବେ, ଯେଉଁଟାକି ବିନା ବାଧା ବିଘ୍ନରେ ସୁରୁଖୁରୁରେ କାର୍ଯ୍ୟଟି ସମ୍ପାଦିତ ହୋଇଥାଏ। ବର୍ତ୍ତମାନ ଦେଖିବା ଆଜିର ରାଶିଫଳ। ମେଷ ରାଶି କର୍ତ୍ତବ୍ୟନିଷ୍ଠା, ବୃଷ ରାଶି ଦାନ ଧର୍ମ, ମିଥୁନ ରାଶି ଦେହ କଷ୍ଟ, କର୍କଟ ରାଶି ବନ୍ଧୁ ମିଳନ, ସିଂହ ରାଶି ସ୍ୱେଚ୍ଛାଚାରୀ, କନ୍ୟା ରାଶି ନୀରବ ଚିନ୍ତା, ତୁଳା ରାଶି ବାଦ ବିବାଦ, ବିଛା ରାଶି ସମ୍ମାନ ଲାଭ, ଧନୁ ରାଶି ପ୍ରତୀକ୍ଷା, ମକର ରାଶି ଶ୍ରୀଚନ୍ଦ୍ର, କୁମ୍ଭ ରାଶି ବ୍ୟୟ ବୃଦ୍ଧି, ମୀନ ରାଶି ଧନପ୍ରାପ୍ତି। ତେବେ ଇଏ ଥିଲା ଆଜିର ରାଶିଫଳ। ଆଉ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ଫ୍ରେଣ୍ଡଙ୍କ ସହିତ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯଦ୍ୱାରା କି ଭାରତୀୟ ସଂସ୍କୃତି, ହିନ୍ଦୁ ସଂସ୍କୃତି ତଥା ଜଗନ୍ନାଥ ସଂସ୍କୃତିରେ ଅନେକ ସବୁ ଧର୍ମ, ପୂଜା ପାଠ ଓ ପୌରାଣିକ ତଥ୍ୟ ବିଷୟରେ କିଛିଟା ପାଇପାରିବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।